ତରତୁଆ ଗ୍ରାମରେ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ପୋଖରୀରେ ଭାସିଲା 135 ଫୁଟର ବୋଇତ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ତରତୁଆ ଗ୍ରାମରେ ଅନେକ ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କମିଟି ତରଫରୁ 135 ଫୁଟର ବୋଇତ ପ୍ରସ୍ତୁତ କରି ବିଭିନ୍ନ ସାଜସଜ୍ଜାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ପୋଖରୀ ମଧ୍ୟକୁ ମେଲାଣି ଦେଇଥିଲେ। ଉକ୍ତ ମହୋତ୍ସବକୁ ଦେଖିବା ପାଇଁ ଆଖପାଖରୁ 50ରୁ ଉର୍ଦ୍ଧ୍ୱ ଗ୍ରାମର ସହସ୍ରାଧିକ ପୁରୁଷ ମହିଳା ପହଞ୍ଚିଥିବା ବେଳେ ପୋଖରୀର ଚତୁଃପାର୍ଶ୍ୱକୁ ଆଲୋକସଜ୍ଜା ସହିତ ସୁଶୋଭିତ କରାଯାଇଥିଲା। କମିଟି ସଦସ୍ୟ ଗୋବିନ୍ଦ ନାୟକ, ଶ୍ରୀକାନ୍ତ ଧଳ, ସଞ୍ଜୀବ ପ୍ରଧାନ, କାଳିଆ ବେହେରା, ଭଗୀରଥ ମହାନ୍ତି, ଶତ୍ରୁଘ୍ନ ମହାନ୍ତି, ରବୀନ୍ଦ୍ର ଦାସ, କମନାଥ ଧଳ ପ୍ରମୁଖ ବ୍ୟକ୍ତିମାନେ ଏହି ଆୟୋଜନକୁ ସଫଳ କରିଥିବା ବେଳେ ଆସନ୍ତୁ ଦେଖିବା ଏହାର ଏକ ଝଲକ। ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।